ଜୟ ମା ମାଣିକେଶ୍ୱରୀ, ଜୟ ଜଗନ୍ନାଥ। ଆଜି ଆମେ ଆସିଛୁଁ କଲାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକ ଯେନ୍ଟାକି ସେନ୍କେ ଆସିଛୁଁ। ଆର୍ ଇନେ ଗୋଟେ ବସ୍ ଷ୍ଟାଣ୍ଡ ପାଖେ ଗୋଟେ ଚାହା ଦୋକାନଟେ ବହୁତ ଫେମସ୍, ରୋହିତ ଭାଇଟା ଯେନ୍ଟା। ଆପଣଙ୍କୁ ଯଦି ଆସବାକେ ହେଲେ ଏଇ ଚାହା ଦୋକାନକେ ବସ୍ ଷ୍ଟାଣ୍ଡ ପାଖେ ଏକା ଯେନ୍ ଡେଲି ମାର୍କେଟ ସାଇଡ଼୍ରେ ଏକା ତାଙ୍କର ଚାହା ଦୋକାନଟା ଅଛେ। ଏବେ ସେ ଚାହା ଦୋକାନକେ ଆପଣମାନଙ୍କୁ ଦେଖାମୁ। ଆରୁ ଚାହା ଯେନ୍ଟା ଆମର ଦେଶୀ ଟାଇପ୍ରେ ପୁରା ବନଉଛନ୍, ଆର୍ ଚାହା ପିଇକରି ବି ଦେଖ୍ମା ଟେଷ୍ଟ କାଣା ଅଛେ ଏବେ ଜାନ୍ମା। ଚାଲୁନ୍ ଏବେ ଦେଖ୍ମା। ଏବେ ଚାହା ଦୋକାନକେ ଆମେ ପହଞ୍ଚି ଯାଇଛୁଁ। ଆଉ ଚାହା ତ ଇନେ ସକାଳ ବେଲିଆ ବହୁତ ଭିଡ଼ ହେସନ୍ ପୁରା ଚାହା ପିଇବାର୍ ଲାଗି ଯେନ୍ଟା ତାମାନେ। ଆଉ ଏବେ ସେ ଭାଇନେ ଭେଟ ପଡ଼ମା, ଦେଖ୍ମା।
ଏବେ ଯେନ୍ଟା ଚାହା ବନଉଛନ୍ ଦେଖମା, ଯେନ୍ଟାକି ପିତଳ ହାଣ୍ଡିରେ ବନଉଛନ୍, ଯେନ୍ଟାକି ଦେଶୀ, ଯେନ୍ଟା ଆଘର କାଲର ଲୋକ ବି ଯେନ୍ଟା ତାମାନେ ଆମର ପିତଳ ହାଣ୍ଡିରେ ଚାହା ବନଉଥିଲେ, ବହୁତ ଟେଷ୍ଟ ଲାଗୁଥିଲା। ଆଉ ସେଥିଲାଗି ତାଙ୍କର ଚାହା ବି ବହୁତ ଟେଷ୍ଟ ଲାଗୁଛି। ଏବେ ଗୁରସ୍ ପକାଲେ। କାଣା ଦେଲେ ଏଇଟା?
ଚାପତି ଆଜ୍ଞା, ଚାପତି, ଇଲାଚି, ଅଦା।
ସବୁ ତାମାନେ ଦେଇକରି ଏବେ ଯେନ୍ଟା ଇଲାଚି ଦେଲେ। ଆପଣଙ୍କୁ ଯଦି ବିନା ଚିନି ବି ଚାହା ଦରକାର ବେଲେ ଆଗରୁ ଆସିକି ଅର୍ଡ଼ର କଲେ ଆଜ୍ଞା ବିନା ଚିନିର ବି ଚାହା ଅଲରେଡ଼ି ବନେଇକି ରଖିଛନ୍।
ଅଛି ବିନା ଚିନି
ଦେଖୁନ୍, ଚାହା ଏବେ ରେଡ଼ି ହେଇଗଲା, ଯେନ୍ଟାକି ଆମର ଲୋକାଲ୍ ଗୁରସ୍, ଯେନ୍ଟାକି ଲୋକାଲ୍ ଗାଈ ଗୁରସ୍ରେ ସେ ଚାହା ବନଉଛନ୍।
ଆଜ୍ଞା।
ଆରୁ ଜାନବାକେ ପାଇନୁ ଯେନ୍ଟାକି ଆମର ରାମପୁରରେ ତାଙ୍କର ଚାହା ବହୁତ ଫେମସ୍, ରୋହିତ ଭାଇର ଚାହା ଯେନ୍ଟା। ଏବେ ତ ପ୍ରାୟ ଆମେ ଆସବାଟା ଲେଟ୍ କରିଦେନୁ, ନାଇଁ ତ ବହୁତ ଭିଡ଼ ହେସନ୍ ତାମାନେ ଚାହା ଯେନ୍ଟା। ଏବେ ଯେନ୍ଟା ଚିନି ପକଉଛନ୍, ତାରପରେ ଅଦା। ଚାହା ଏବେ ରେଡ଼ି ହେଇଗଲା। ତାମାନେ ବେଶୀ ଜହ ଜିନିଷ ନି ପକାବାର, ଯେନ୍ଟାକି ଦେଶୀ ଟାଇପ୍ରେ ପୁରା ବନଉଛନ୍, ଯେନ୍ଟାକି ଅଦା, ଚାହା ଚିନି ତ ଅଲରେଡ଼ି ଚାହାରେ ପଡ଼୍ସି ଏକା, ଆଉ ଇଲାଚି। ଏଟା କାଣା ପକାଲେ ଏଇଟା?
Black pepper, black pepper, ଗୋଲମରିଚ।
ଗୋଲମରିଚ, ଯେନ୍ଟାକି ଗୋଲମରିଚ ଗୁଣ୍ଡ। ତାମାନେ 2ରୁ 2.5 ମିନିଟ୍ ଭିତରେ ଚାହା ରେଡ଼ି ହେଇଗଲା। ଚାହାଟା କେତେ ଟାଇମ୍ ତକ ରହିସି ତାମାନେ?
ଚା ଗରମଟା ରହିଯାଏ 4-5 ଘଣ୍ଟା ରହିବ।
4-5 ଘଣ୍ଟା।
ଯଦି ଫୁଲ୍ ଥିବା ବୋଲେ 24 ଘଣ୍ଟା ରହିବା, ୟୁଜ୍ ହେଉଥିବା 4-5 ଘଣ୍ଟା।
ଆପଣମାନେ ଦେଖିପାରିଲେ ଚାହା କେନ୍ ଟାଇପ୍ରେ ରୋହିତ ଭାଇ ତିଆରି ହେଲେ ଦେଖିପାରିଲେ।
ଏବେ ବର୍ତ୍ତମାନ ଗୋଟେ ଆଜ୍ଞା ଚାହା ପିଉଛନ୍, ଆଉ ଆଜ୍ଞାକେ ପଚରାମା ଚାହାର ଟେଷ୍ଟ କାଣା ରହୁଛେ ତାମାନେ। ହଁ ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର।
ହଁ, ଆପଣ କେନୁ ଆସିଛନ୍?
ଆମେ ଫାୟାର ଷ୍ଟେସନରୁ ଆସିଛୁ, ଫାୟାର ଷ୍ଟେସନ।
ଆଜ୍ଞା।
ଏମ୍ ରାମପୁର।
ତ ଆପଣ ରାମପୁରରେ ଏକା ରହେସନ୍?
ହଏ, ଆମେ ସେ ଏଇଠୁ 6 କିଲୋମିଟର ହେଉଛି, ସେନୁ ଆସୁଛୁ ଆମେ, ସବୁବେଳେ ପିଉଛୁ ଏଇନେ ଚା।
ହଁ, ତ ଚାହାର ଟେଷ୍ଟ କାଣା ଅଛି ଭାଇର?
ଭଲ ଅଛେ, ଭଲ ଅଛି ବୋଲି ତ ସବୁବେଳେ ଆସିକି ପିଉଛୁ।
ସବୁଦିନ ଆସନ୍ ତାମାନେ ଚାହା ପିଇ?
ହଁ, ସବୁ ସକାଳ ସନ୍ଧ୍ୟା ସବୁବେଳେ ଆସୁଛୁ, ଦିନକୁ 4ଟା 5ଟା ବି ପିଉଛୁ।
ଚାହା ତ ନିହାତି ଦରକାର ଆଜ୍ଞା।
ହଁ।
ମାଇଣ୍ଡ ଫ୍ରି କରବାର୍ ଲାଗି ଯେନ୍ଟା ଚାହା ତାମାନେ। ହଁ, ବୋଇଲେ ଆପଣ ଦିନକୁ 4ଟା 5ଟା ତକ ବି ଇନେ ଚାହା ତାମାନେ
ପିଉଛୁ, ହଁ।
ଜାନବା କି ଯେନ୍ଟା ଆମର ପେନୁ ଆମେ ବି ରାମପୁରରେ ଯେ ରୋହିତ ଭାଇର ଚାହା ଯେନ୍ଟା ବହୁତ ଫେମସ୍ ବୋଲିକିରି। ହଁ, ଠିକ୍ ଅଛି ଆଜ୍ଞା, ଧନ୍ୟବାଦ।
Okay, thank you.
ପଚରାମା କେନୁ ଆସିଛନ୍ ଆଉ ଚାହାର ଟେଷ୍ଟ କାଣା ରହୁଛି ପଚରାମା। ହଁ, କେନୁ ଆସିଛନ୍ ଆଜ୍ଞା?
ଏମ୍ ରାମପୁର।
ରାମପୁରରେ ଏକା?
ହଁ, ପ୍ରପର ଏମ୍ ରାମପୁର।
ତ ଆପଣ କେତେ ଦିନ ଆସନ୍ ଖାଇ ଦୋକାନ?
ସବୁଦିନ ଆସେ ତାଙ୍କର ଦୋକାନକେ।
ସବୁଦିନ ଆସନ୍ ଚାହା ପିଇ। ତ ଚାହାର ଟେଷ୍ଟ କାଣା ଅଛି ଆପଣଙ୍କର ହିସାବରେ?
ଭଲ ଅଛି। ଭଲ ଅଛି ନା, ଚଲବା।
ଚାହା ଟେଷ୍ଟ ଅଛି ତାମାନେ।
ହଁ, ଆଉ ଗୋଟେ କାଣା କି ସେ ପିତଳ ହାଣ୍ଡିନେ ଚା ବନଉଛନ୍, ସେଥିକେ ଚା ଟିକେ ଟେଷ୍ଟ ରହୁଛେ।
ଓ, ଆମର ଦେଶୀ ଷ୍ଟେପ୍ ପୁରା ରହୁଛି ଚାହା ଯେନ୍ଟା।
ହଁ, ଦେଶୀ ଚା ଭାଇ।
ଆଗରୁ ଯେନ୍ଟା ଆଗର କାଳ ଲୋକ ଯେନ୍ଟା ପିତଳ ହାଣ୍ଡିରେ ପ୍ରାୟ ଜିନିଷ ତାମାନେ ଏଇଟା କରୁଥିଲେ, ଚାହା ଯେନ୍ଟା ୟୁଜ୍ କରୁଥିଲେ,
ଆଗେ ଯେନ୍ଟା ୟୁଜ୍ କରୁଥିଲେ ପୂର୍ବ କାଳେ, ସେଟା ଠିକ୍ ସେ ବାବୁର ଏବେ ବି ସେଟା ପିତଳ ହାଣ୍ଡିର।
ସେ ଜିନିଷଟା ଏଇ ଭାଇ ତାମାନେ ବଜେଇ ରଖିଛନ୍ ତାମାନେ।
ହଁ, ବଜେଇ ରଖିଛନ୍ତି କ'ଣ ରଖିଛ।
ଠିକ୍ ଅଛି ଆଜ୍ଞା, ଧନ୍ୟବାଦ।
Okay sir.
ଏବେ ଯେନ୍ଟା ଚାହା ଆମେ ଟେଷ୍ଟ କର୍ମା, ଚାହାର ଟେଷ୍ଟ କାଣା ରହୁଛେ ଆମେ ବି ଜାନ୍ମା। ପ୍ରାୟତଃ ଦୁଇ ଚାରି ଲୋକେ ପଚରାନ, ସେମାନେ ବି କହିଲେ ବହୁତ ଟେଷ୍ଟ ରହୁଛେ ବୋଲିକିରି। ଯେନ୍ଟା ଆକ୍ଚୁଆଲି ପିତଳ ହାଣ୍ଡିରେ ଚାହା ବନଉଛନ୍ ଭାଇ ତାମାନେ, ସେଥିର୍ଲାଗି ଟେଷ୍ଟ ବହୁତ ରହୁଛେ। ବହୁତ ପ୍ରକାର ବହୁତ ଜାଗାରେ ଚାହା ମିଲୁଛେ, ଲେକିନ୍ ଯେନ୍ଟାକି ଲୋକ୍ ନି କହେସନ୍, ଚାହା ପିଇବ ଫୁକି ଫୁକି ପାନ୍ ଖାଇବ କଲେ, ଆର୍ ଯେତେ ଚାହା ହେଲେ ବି ଆମର ଇ ପଶ୍ଚିମ ଓଡ଼ିଶାର ଚାହାର ତଲେ। ଏବେ ସେ ଚାହା ଟେଷ୍ଟ କର୍ମା ଆମେ, ଚାଲୁନ୍ ଏବେ। ଚାହାଟା ପୁରା ବହୁତ ଟେଷ୍ଟ ଲାଗୁଛେ, ଯେନ୍ଟାକି ଆପଣଙ୍କର ମାଇଣ୍ଡ ଯଦି ଡିଷ୍ଟର୍ବ ଥିବା ବେଲେ ବି କିନି ଆସିକରି ଚାହା ଟିକେ ଖାଲି ପିଇଦେବେ ବେଲେ ମାଇଣ୍ଡ ପୁରା ଫ୍ରି ହେଇଯିବା। ଆପଣ ନିହାତି ଥରେ ଆସୁନ୍ ରାମପୁରକେ, ରାମପୁର ବସଷ୍ଟାଣ୍ଡ ପାଖେ ଏକା ଚାହା ମିଲୁଛେ, ଆରୁ ଟେଷ୍ଟ କରିକରି ଦେଖୁନ୍ ରୋହିତ ଭାଇର ଚାହା ଯେନ୍ଟା ତାମାନେ। ଏବେ ଯେନ୍ଟା ରୋହିତ ଭାଇ ନେ କଥା ହେମା, ଆଉ ସେ କେତେ ଟାଇମ୍ରୁ କେତେ ଟାଇମ୍ ଚାହା ଦୋକାନଟା ଖୋଲସନ୍ ସେଟା ପଚରାମା। ଆଉ ଚାହାର ରେଟ୍ ଯେନ୍ଟାକି ପର୍ ଗ୍ଲାସ୍ ତାମାନେ କେତେ ଟଙ୍କା ଅଛି ପଚରାମା, ଜାନ୍ମା। ହଁ ଦା, ତମେ କେନ ଆକ୍ଚୁଆଲି?
ଏ ଏମ୍ ରାମପୁର ଆଜ୍ଞା।
ରାମପୁରର। ତ ଆପଣ କେତେ ଟାଇମ୍ରୁ କେତେ ଟାଇମ୍ ଚାହା ଦୋକାନଟା ଖୋଲସନ୍?
ଚାର୍ ପାହାନ୍ତିଆ 4ଟାରୁ ରାତି 11ଟା ବଜେ ଖୋଲା ଅଛି ପ୍ରତିଦିନ ସବୁ।
ସକାଳର 4ରୁ 11 ବଜେ ତକ୍ ତାମାନେ ଚାହା ଦୋକାନଟା ଖୋଲସନ୍। ଆଉ ଚାହା ଯେନ୍ଟା ଫେମସ୍ ହେ ତାମାନେ ରାମପୁରର ରୋହିତ ଭାଇର ଯେନ୍ଟା ଫାଷ୍ଟ କାରଣ ହେଲା ଯେନ୍ଟା ପିତଳ ହାଣ୍ଡି। ପିତଳ ହାଣ୍ଡିରେ ଯେନ୍ଟା ଆଗରୁ ଆମର ପରମପୁରୁଷା ଲୋକମାନେ ଯେନ୍ଟା ପିତଳ ହାଣ୍ଡିରେ ପ୍ରାୟ ଜିନିଷ ୟୁଜ୍ କରୁଥିଲେ, ସେଥିର୍ଲାଗି ଚାହାର ବହୁତ ଟେଷ୍ଟ ଆସୁଛେ। ହଁ, ଯେନ୍ ଆପଣ ଯେନ୍ ଚାହା ବନଉଛନ୍ ଏଇଟା ଆମର ଲୋକାଲ୍ ଗୁରସ୍ରେ ବନଉଛନ୍ କି କାଣା?
ଆଜ୍ଞା। ଲୋକାଲ୍ ଗୁରସ୍।
ଲୋକାଲ୍ ଗୁରସ୍ରେ ଏକା ଚାହା ବନଉଛନ୍।
ଆଜ୍ଞା।
ତ ପ୍ରତିଦିନ କେତେ ଲିଟର ତାମାନେ ଚାହା?
20ରୁ 30 ଲିଟର ସରସି।
20ରୁ 30 ଲିଟର ତାମାନେ ସରସି।
ହଏ।
ହେଲେ କେନ୍ ଟାଇମ୍ରେ ଭିଡ଼ ହେସନ୍ ଲୋକ୍ ଟିକେ ତାମାନେ?
ସେ ସକାଳ ଟାଇମ୍ ଟିକେ ଆଉ ପାହାନ୍ତିଆରେ ଆଉ 4-5 ବଜେ ଆଡ଼େ ଭିଡ଼।
ଟିକେ ଭିଡ଼ ହେସନ୍ ତାମାନେ, ତାପରେ ନର୍ମାଲ୍ ଏକା ଏଇଟା ହେସି।
ନର୍ମାଲ୍ ତାପରେ ରହିସି।
ତ ଚାହା ସାଙ୍ଗେ ଆର୍ କାଣା କାଣା ରଖିଛନ୍ ଆଇଟମ୍?
ଚା ସାଙ୍ଗେ କେକ୍, ବିସ୍କୁଟ୍, ଚକୋଲେଟ୍ ସବୁ ଏନ୍ତା ରଖା।
ପ୍ରାୟ କେନ ଲୋକ୍ ଆଏସନ୍ ତାମାନେ ଚାହା ପିଇ ଯେନ୍ଟା
ରାମପୁର ପାଖ ଆଖର ପାଖ ସବୁ ଆଏସନ୍।
ସବୁ ତାମାନେ? ଆମେ ବି ଜାନବାକେ ପାଇନୁ ଯେନ୍ଟା ରାମପୁରରେ ରୋହିତ ଭାଇର ଚାହା ବହୁତ ଫେମସ୍ ବୋଲିକରି, ସେଥିର୍ଲାଗି ଆମେ ବି ଆସିଛୁଁ ତାମାନେ ଇନକେ ଆର୍ ଆପଣମାନଙ୍କୁ ଦେଖାଉଛୁଁ। ଯେନ୍ଟାକି ଆପଣମାନେ ଯଦି ରାମପୁର ଆସିଛନ୍ ବେଲେ ଚାହା ଟେଷ୍ଟ କରିକିରି ନିହାତି ଯାଉନ୍। ଆମେ ବି ଟେଷ୍ଟ କଲୁ, ବହୁତ ଟେଷ୍ଟ ଲାଗୁଛେ ଚାହା ତାମାନେ। ଆଉ କେନ୍ କେନ୍ ଚାହା ମିଲ୍ସି ଆପଣଙ୍କର ପାଖେ?
ଚା ତ ଆମ ପାଖେ ତିନି ପ୍ରକାର ବୋଲେ କଫି, ଡିକାସିନ୍ ରେଡ଼୍ ଚା ଆଉ ଆମର ଗୁରସ୍ ଚା।
ଗୁରସ୍ ଚା, ତିନ୍ ପ୍ରକାର ଚା, ଯେନ୍ଟାକି ଗୁରସ୍ ଚା ଆଉ ଲାଲି ଚାହା ଆଉ ଯେନ୍ଟା କଫି ତାମାନେ। ସବୁ ଇ ତିନିଟା ଚାହା ଯେନ୍ଟା ଗୁଟେ ରେଟ୍ ଏକା ଅଛି, 5 ଟଙ୍କା ତାମାନେ।
ହୁଁ, ସବୁ। ହୁଁ।
ପ୍ରାୟତଃ କଫି ଯେନ୍ଟା 10 ଟଙ୍କା ତାମାନେ ରହୁଛେ।
କଫି 10।
ପ୍ରାୟତଃ ସବୁ ଜାଗାରେ ଚାହା ରେଟ୍ଟା ବଢ଼ିଗଲାନ, ଲେକିନ୍ ରୋହିତ ଭାଇ ଯେନ୍ଟା 5 ଟଙ୍କା ଏକା ରଖିଛନ୍, ଆଉ କଫି ଯେନ୍ଟା ଟିକେ 10 ଟଙ୍କା ରଖିଛନ୍ ତାମାନେ ଗୁଟେ ଚାହା ଗ୍ଲାସ୍ ତାମାନେ। ଠିକ୍ ଅଛେ ଭାଇ, ଧନ୍ୟବାଦ।
Thank you sir.
ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେଖାଉଛୁଁ। ଆପଣଙ୍କର ଜାଗାରେ ଯଦି ଯେନ୍ଟା ଫେମସ୍ ଅଛେ, ଆପଣ କମେଣ୍ଟରେ ନିହାତି ଲେଖୁନ୍, ଆମେ ସେ ଜାଗାକେ ନିହାତି ଯାଇକରି ଭିଜୁଆଲଟା ଦେଖାମୁ। ଆଉ ଆପଣ ଯଦି ରାମପୁରକେ ଯଦି ଯିଏ ଆସୁଛନ୍ ବି, ଚାହା ନିହାତି ଭାବେ ରୋହିତ ଭାଇର ଟେଷ୍ଟ କରୁନ୍, ବହୁତ ଟେଷ୍ଟ ଲାଗୁଛେ। ଠିକ୍ ଅଛେ, ଧନ୍ୟବାଦ।